ଶକ୍ତି ସାକ୍ଷରତା ତାଲିମର ମଡ୍ୟୁଲ୍ ନମ୍ବର 7କୁ ପୁଣି ଥରେ ସ୍ୱାଗତ। ଏକ ସମସ୍ୟା ଭାବରେ ଶକ୍ତି, ଏକ ସମାଧାନ ଭାବରେ ଶକ୍ତି। ତେବେ ସର୍ବପ୍ରଥମେ ଏହି ଅବଧାରଣାକୁ ସ୍ଥିର କରିବା, ଶକ୍ତିକୁ କିପରି ସମାଧାନ ଭାବରେ ନିଆଯାଇପାରିବ। ଏବଂ ଏପର୍ଯ୍ୟନ୍ତ ଆମେ ଶକ୍ତିକୁ ଏକ ସମସ୍ୟା ଭାବରେ ଦେଖିଛୁ। ଏବଂ ଶକ୍ତି କାହିଁକି ଏକ ସମସ୍ୟା? କାରଣ ସେଠାରେ ଦୁଇଟି କାରକ ଅଛି ଯାହା ଶକ୍ତି ବ୍ୟବହାର ଦ୍ୱାରା ପ୍ରଭାବିତ ହୋଇଥାଏ। ଗୋଟିଏ ପାର୍ଶ୍ୱରେ ଅଭିବୃଦ୍ଧି ହେଉଛି ଏବଂ ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ ହେଉଛି। ଆମେ କେଉଁ ଶକ୍ତି ବିଷୟରେ କହୁଛୁ? ଆମେ ଜୀବାଶ୍ମ ଶକ୍ତି ବିଷୟରେ କହୁଛୁ। ଆମେ କୋଇଲା, ତୈଳ ଏବଂ ଗ୍ୟାସ୍ ମାଧ୍ୟମରେ ଆମର ଶକ୍ତି ଆବଶ୍ୟକତାର 80ରୁ 85% ବ୍ୟବହାର କରୁଛୁ ଏବଂ ସେହିଠାରେ ହିଁ ସମସ୍ୟା ହେଉଛି। ତେଣୁ ଗୋଟିଏ ପଟେ ଆମେ ଅଭିବୃଦ୍ଧି ପାଇଁ ଅଧିକରୁ ଅଧିକ ଶକ୍ତି ଆବଶ୍ୟକ କରୁ, କାରଣ ଆମର ସମସ୍ତ ଉତ୍ପାଦନ ଏବଂ ଜିଡିପି ଓ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଓ ଆୟ ସବୁକିଛି ଶକ୍ତି ସହିତ ଜଡ଼ିତ। ତେଣୁ ଅଧିକ ଶକ୍ତି ବ୍ୟବହାର କଲେ ଅଭିବୃଦ୍ଧି ଅଧିକ ହେବ। କିନ୍ତୁ ଅନ୍ୟପଟେ ଶକ୍ତି ବ୍ୟବହାର ଅଧିକା ହେଲେ ଜଳବାୟୁ ପରିବର୍ତ୍ତନ ଅଧିକ ହୁଏ, କାରଣ ଏହି ସମସ୍ତ କାର୍ବନ ଭିତ୍ତିକ ଇନ୍ଧନ, କୋଇଲା, ତୈଳ ଏବଂ ଗ୍ୟାସ୍ ଅଙ୍ଗାରକାମ୍ଳ ନିର୍ଗମନର କାରଣ ଏବଂ ଅଙ୍ଗାରକାମ୍ଳ ନିର୍ଗମନ ଦ୍ୱାରା ବିଶ୍ୱ ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ହୁଏ। ତେଣୁ ଏଗୁଡ଼ିକ ଦୁଇଟି ବିପରୀତ ସମସ୍ୟା। ଆମେ ଏହାକୁ କିପରି ସମାଧାନ କରିବା? ଆମେ ଶକ୍ତି ବ୍ୟବହାର ବୃଦ୍ଧି କରିବା ଉଚିତ କିମ୍ବା ଶକ୍ତି ବ୍ୟବହାରକୁ ହ୍ରାସ କରିବା ଉଚିତ ଏବଂ ତାହା ହେଉଛି ଏକ ବଡ଼ ପ୍ରତିବାଦ ଯାହା ଆଜି ଦୁନିଆ ସାମ୍ନା କରୁଛି ଏବଂ ଏହାର ସମାଧାନ କିପରି ହେବ ତାହା କେହି ଜାଣନ୍ତି ନାହିଁ। ଏବଂ ମୁଁ କହୁଛି ଯେ ଯେକୌଣସି ବ୍ୟକ୍ତି ଏହି ସମସ୍ୟାର ସମାଧାନ କରିବ, କେବଳ ଗୋଟିଏ ନୋବେଲ ପୁରସ୍କାର ନୁହେଁ, ବରଂ ଅନେକ ନୋବେଲ ପୁରସ୍କାର ପାଇବା ଉଚିତ। ତେବେ କୋଇଲା, ତୈଳ ଏବଂ ଗ୍ୟାସ୍ ବ୍ୟବହାର କରିବାରେ ସମସ୍ୟା କେବଳ ଗୋଟିଏ ନୁହେଁ, ଅନେକ। ନମ୍ବର 1, ସେହି କୋଇଲା, ତୈଳ ଏବଂ ଗ୍ୟାସ୍ ଗ୍ରହରେ ସମାନ ଭାବରେ ବାଣ୍ଟି ହୋଇନାହିଁ। ଏପରି କିଛି ଦେଶ ଅଛି ଯେଉଁଠାରେ ଅଧିକାଂଶ କୋଇଲା, ତୈଳ ଏବଂ ଗ୍ୟାସ୍ ଅଛି ଏବଂ ସେଥିପାଇଁ କ'ଣ ହୁଏ? ଅନ୍ୟ ସମସ୍ତ ଦେଶକୁ ଏହା ଆମଦାନୀ କରିବାକୁ ପଡ଼ିବ ଏବଂ ଆମଦାନୀ ପାଇଁ ଗୋଟେ ନିର୍ଭରଶୀଳତା ଟଙ୍କା ଆକାରରେ ଅଛି, ଯାହା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଭୂ ରାଜନୈତିକ କାର୍ଯ୍ୟକଳାପ ଦୃଷ୍ଟିରୁ ନିର୍ଭରଶୀଳତା ଓ ବେଳେବେଳେ ଆପଣଙ୍କର ଆମଦାନୀ ଅନ୍ୟ କେତେକ କାରକ ଦ୍ୱାରା ପ୍ରଭାବିତ ହୋଇପାରେ। ତେଣୁ ତାହା କୋଇଲା, ତୈଳ ଏବଂ ଗ୍ୟାସର ଗୋଟିଏ ସମସ୍ୟା। ଦ୍ୱିତୀୟତଃ, କୋଇଲା, ତୈଳ ଏବଂ ଗ୍ୟାସ୍ ଅତ୍ୟନ୍ତ ସୀମିତ ଉତ୍ସ। ସେଗୁଡ଼ିକ ଅସୀମ ନୁହନ୍ତି ଏବଂ ମାନବ ଜୀବନ ଅସୀମ ହେବାକୁ ଚାହାନ୍ତି, ଠିକ୍ ତ? ତେଣୁ ଗୋଟେ ସମୟରେ ଆମେ କୋଇଲା, ତୈଳ ଏବଂ ଗ୍ୟାସର ଅଭାବ ଅନୁଭବ କରିବା ଏବଂ ସେହି ସମୟ ବର୍ତ୍ତମାନଠାରୁ 30 ବର୍ଷ, 50 ବର୍ଷ, 100 ବର୍ଷ, 150 ବର୍ଷ ହୋଇପାରେ, କିନ୍ତୁ ସେଗୁଡ଼ିକ ଅସୀମ ନୁହନ୍ତି। ତେଣୁ ବିଜ୍ଞାନ ସତ୍ୟ ଉପରେ ଆଧାରିତ ଯେ ଆମ ଜୀବନ ଶକ୍ତି ଉତ୍ସ ଉପରେ ନିର୍ଭରଶୀଳ, ଯାହା ଅସୀମ, କାରଣ ଆମେ ଚାହୁଁଛେ ଏହି ଗ୍ରହରେ ମାନବ ଜୀବନ ସବୁବେଳେ ରହୁ, ନୁହେଁ କି? ଏବଂ ତୃତୀୟ ସମସ୍ୟା, ଯେପରି ଆମେ ପୂର୍ବରୁ ଆଲୋଚନା କରିଥିଲେ, କୋଇଲା ଏବଂ ଗ୍ୟାସର ବ୍ୟବହାର ଯାହା ବିଶ୍ୱ ଉତ୍ତାପ ସୃଷ୍ଟି କରେ। ସେଥିପାଇଁ ମୁଁ ଶକ୍ତିକୁ ଏକ ସମସ୍ୟା ବୋଲି କହୁଛି। ଆମର ସାମ୍ପ୍ରତିକ କୋଇଲା, ତୈଳ ଏବଂ ଗ୍ୟାସର ଶକ୍ତି ବ୍ୟବହାର ଏକ ସମସ୍ୟା ଅଟେ। ଏହି ସମସ୍ୟାକୁ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଅତି ସୁନ୍ଦର ଭାବରେ କହିଛନ୍ତି, ଯେତେବେଳେ ସେ 15 ଅଗଷ୍ଟ 2021 ସ୍ୱାଧୀନତା ଦିବସରେ ଭାଷଣ ଦେଇଥିଲେ। ସେତେବେଳେ ସେ କହିଥିଲେ, ଭାରତ ଶକ୍ତିରେ ସମୃଦ୍ଧ ହେବାର ଆବଶ୍ୟକତା ଅଛି। ଏବଂ କାହିଁକି? ଅନ୍ୟାନ୍ୟ କାରଣ ମଧ୍ୟରେ ଏକ ପ୍ରମୁଖ କାରଣ ହେଉଛି ଯେ ଆମେ ଆମର ଶକ୍ତି ଆବଶ୍ୟକତା ଆମଦାନୀ କରିବା ପାଇଁ ପ୍ରାୟ 12 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥାଉ। ଆସନ୍ତୁ ତାଙ୍କ କଥା ଶୁଣିବା।
भारत आज एनर्जी इंडिपेंडेंट नहीं है। भारत आज एनर्जी इंपोर्ट के लिए सालाना 12 लाख करोड़ रुपए से भी अधिक खर्च करता है। भारत की प्रगति के लिए, आत्मनिर्भर भारत बनाने के लिए भारत का एनर्जी इंडिपेंडेंट होना समय की मांग है, अनिवार्य है। इसलिए आज भारत को यह संकल्प लेना होगा कि हम आजादी के 100 साल होने से पहले भारत को एनर्जी इंडिपेंडेंट बनाएंगे।
ତେଣୁ ଶକ୍ତିର ବ୍ୟବହାର ହେଉଛି ସମସ୍ୟାର କାରଣ। କିନ୍ତୁ ଆମେ ଶକ୍ତି ବିନା ବଞ୍ଚିପାରିବା ନାହିଁ। ଆମ ଜୀବନ ବଞ୍ଚିବା ପାଇଁ ଆମକୁ ଶକ୍ତି ଦରକାର, ନୁହେଁ କି? ତେଣୁ ଆମକୁ ପ୍ରକୃତରେ ଆମର ଶକ୍ତି ଉତ୍ପାଦନ ଏବଂ ପୂରଣ କରିବାର ଏକ ବିକଳ୍ପ ଉପାୟ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଶକ୍ତି ଉତ୍ସର ଅନ୍ୟ କିଛି ରୂପ ରହିବା ଉଚିତ ଯାହାକୁ ଆମେ ବ୍ୟବହାର କରିବା ଉଚିତ, ଯଦ୍ୱାରା ଆମେ ଆମର ଶକ୍ତି ଆବଶ୍ୟକତାକୁ ଉତ୍ପାଦନ ଏବଂ ପୂର୍ଣ୍ଣ କରିପାରିବା। ତେବେ ସେହି ଆଦର୍ଶ ଶକ୍ତି ଉତ୍ସ କ'ଣ ହୋଇପାରେ? ଠିକ୍ ଅଛି, ସରଳ ଭାବରେ ସାମ୍ପ୍ରତିକ ଶକ୍ତି ଉତ୍ସର ସମସ୍ୟାଗୁଡ଼ିକ ଯାହା ହେଉ, ଆଦର୍ଶ ଶକ୍ତି ଉତ୍ସ ସମାଧାନ କରିବା ଉଚିତ, ନୁହେଁ କି? ତେବେ ସମସ୍ୟାଗୁଡ଼ିକ କ'ଣ? ଆମର ସାମ୍ପ୍ରତିକ ଶକ୍ତି ଉତ୍ସ ସ୍ୱଚ୍ଛ ନୁହେଁ, ଏହା ପ୍ରଦୂଷଣର କାରଣ ହୋଇଥାଏ। ତେଣୁ ଆଦର୍ଶ ଶକ୍ତି ଉତ୍ସ ଏକ ସ୍ୱଚ୍ଛ ଶକ୍ତି ଉତ୍ସ ହେବା ଉଚିତ। ସାମ୍ପ୍ରତିକ ଶକ୍ତି ଉତ୍ସ ସବୁ ସ୍ଥାନରେ ଉପଲବ୍ଧ ନାହିଁ ଏବଂ ଆମକୁ ଆମଦାନୀ ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ସେଥିପାଇଁ ଏକ ଆଦର୍ଶ ଶକ୍ତି ଉତ୍ସ ସବୁ ସ୍ଥାନରେ ଉପଲବ୍ଧ ହେବା ଉଚିତ। ସାମ୍ପ୍ରତିକ ଶକ୍ତି ଉତ୍ସ ଆମେ ଏହାକୁ ସବୁ ସ୍ଥାନରେ ସୃଷ୍ଟି କରିପାରିବୁ ନାହିଁ। ଆମର ସବୁ ସ୍ଥାନରେ କୋଲ୍ ପାୱାର ପ୍ଲାଣ୍ଟ ହୋଇପାରିବ ନାହିଁ। ଆମର ସବୁ ସ୍ଥାନରେ ଅଏଲ୍ ପାୱାର ପ୍ଲାଣ୍ଟ ହୋଇପାରିବ ନାହିଁ। ଆମେ ଆମର ନିଜସ୍ୱ କୋଇଲା ଏବଂ ତୈଳ ଉତ୍ପାଦନ କରିପାରିବୁ ନାହିଁ ଏବଂ ସେଥିପାଇଁ ଆଦର୍ଶ ଶକ୍ତି ଉତ୍ସ ଶକ୍ତି ଆମଦାନୀ ପାଇଁ ଲୋକମାନଙ୍କୁ ନିର୍ଭରଶୀଳ କରିବା ଉଚିତ ନୁହେଁ। ଏହା ସବୁ ସ୍ଥାନରେ ଉପଲବ୍ଧ ହେବା ଉଚିତ ଏବଂ ପ୍ରକୃତରେ ସାମ୍ପ୍ରତିକ ଶକ୍ତି ଉତ୍ସ ସବୁଦିନ ପାଇଁ ରହିବ ନାହିଁ ଏବଂ ତେଣୁ ଆଦର୍ଶ ଶକ୍ତି ଉତ୍ସ ଚିରସ୍ଥାୟୀ ହେବା ଉଚିତ। ତେଣୁ ଏହା ଏକ ନୂତନ ଶକ୍ତି ଉତ୍ସର ଚରିତ୍ର ହେବା ଉଚିତ ଯାହାକୁ ଆମକୁ ଯଥାଶୀଘ୍ର ସ୍ଥାନାନ୍ତର କରିବାକୁ ପଡ଼ିବ। ଯେପରିକି ମୁଁ ଶେଷ ମଡ୍ୟୁଲରେ ଦର୍ଶାଇଥିଲି ଯେ ଜଳବାୟୁ ଘଣ୍ଟା ଟିକ୍ ଟିକ୍ କରୁଛି ଏବଂ ଆମର ସମୟ ସରି ସରି ଯାଉଛି। ତେବେ ଆସନ୍ତୁ ଏକ ଉଦାହରଣ ନେବା ଯାହା ସମ୍ଭବତଃ ଶକ୍ତିର ଆଦର୍ଶ ଉତ୍ସ ହୋଇପାରେ। ତେବେ ମୁଁ ଭାବୁଛି ଯେ ସେଥିରେ କୌଣସି ଦ୍ୱିତୀୟ ସନ୍ଦେହ ହେବା ଉଚିତ ନୁହେଁ ଯେ ସୂର୍ଯ୍ୟ କିମ୍ବା ସୌରଶକ୍ତି ସେହି ଆଦର୍ଶ ଶକ୍ତିର ଉତ୍ସ ହେବା ଉଚିତ। ସୌରଶକ୍ତି ନିୟୁତ ନିୟୁତ ବର୍ଷ ଧରି ରହିଆସିଛି ଏବଂ ସୂର୍ଯ୍ୟ ମଧ୍ୟ ନିୟୁତ ନିୟୁତ ବର୍ଷ ପାଇଁ ସେଠାରେ ରହିବାକୁ ଯାଉଛନ୍ତି। ସୌରଶକ୍ତିଠାରୁ ଅଧିକ ଭଲ କିଛି ହୋଇପାରିବ ନାହିଁ। ଯାହା ବି ହେଉ, ପବନ ଶକ୍ତି, ବାୟୋମାସ୍ ଶକ୍ତି ଭଳି ଅନ୍ୟ ସମସ୍ତ ପ୍ରକାରର ଶକ୍ତି ସୌରଶକ୍ତିରୁ ଉତ୍ପନ୍ନ। ତେଣୁ ସୌରଶକ୍ତି ହେଉଛି ମାତୃଶକ୍ତି, ଯେଉଁଥିରୁ ଅନ୍ୟ ସମସ୍ତ ଉତ୍ସ ଉତ୍ପନ୍ନ ହୋଇଥାଏ ଏବଂ ସେଥିପାଇଁ ସୌରଶକ୍ତି ସର୍ବୋତ୍ତମ ଶକ୍ତି ଉତ୍ସ। ଠିକ୍ ଅଛି, ତାପରେ ପ୍ରଶ୍ନ ଆସେ, ଏହା ପ୍ରକୃତିରେ ସମ୍ଭବ କି ଆମେ ସୌରଶକ୍ତି ବ୍ୟବହାର କରି ଆମର ସମସ୍ତ ଶକ୍ତି ଆବଶ୍ୟକତା ପୂରଣ କରିପାରିବା? ଏହା ପ୍ରକୃତିରେ ସୁଲଭ ମୂଲ୍ୟ ହେବାକୁ ଯାଉଛି କି? ଉତ୍ତର ନିଶ୍ଚିତ ଭାବରେ ହଁ। ବ୍ୟକ୍ତିଗତ ଭାବରେ 2 ଦଶନ୍ଧି ପୂର୍ବରୁ ମୁଁ ସୌରଶକ୍ତିରେ ମୋର PhD କରିଛି ଏବଂ ମୁଁ ଆପଣଙ୍କୁ ଅତି ଆତ୍ମବିଶ୍ୱାସର ସହ କହିପାରେ ଯେ ସୌରଶକ୍ତି ପ୍ରଯୁକ୍ତି ବିଦ୍ୟାରେ ବହୁତ ଅଗ୍ରଗତି ହୋଇଛି। ସୌରଶକ୍ତି ପ୍ରଯୁକ୍ତି ବିଦ୍ୟା ଅତ୍ୟନ୍ତ ଉନ୍ନତ, ଅତ୍ୟନ୍ତ ଦକ୍ଷ ଏବଂ ଅତି ସୁଲଭ ହେବ। ଦୁନିଆର ସବୁଆଡ଼େ କୋଇଲା ଭିତ୍ତିକ ବିଦ୍ୟୁତ୍ ତୁଳନାରେ ସୌର ବିଦ୍ୟୁତ୍ ସୁଲଭ। ସେଗୁଡ଼ିକ ପ୍ରାୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଏହା ସମ୍ଭବ କି ଆମେ ଆମର ସମସ୍ତ ଶକ୍ତି ଆବଶ୍ୟକତା, ରନ୍ଧନ ଆବଶ୍ୟକତା, ଆପଣ ଜାଣନ୍ତି, ଆଲୋକ ଆବଶ୍ୟକତା, ପଙ୍ଖା ଆବଶ୍ୟକତା, ପରିବହନ ଆବଶ୍ୟକତା ସୌରଶକ୍ତି ସହ ପୂରଣ କରିପାରିବା? ଉତ୍ତର ହଁ। ଆଜି ଏହା ସମ୍ପୂର୍ଣ୍ଣ ସମ୍ଭବ। ଆମେ ବଡ଼ ପାୱାର ପ୍ଲାଣ୍ଟ 500 ମେଗାୱାଟ କିମ୍ବା 1000 ମେଗାୱାଟ ରଖିପାରିବା। ତେଣୁ ସୌରଶକ୍ତି ବ୍ୟବହାର କରି ଛୋଟ ଆବଶ୍ୟକତା ମଧ୍ୟ ପୂରଣ ହୋଇପାରିବ। ତେଣୁ କିନ୍ତୁ ମୁଁ ସୌରଶକ୍ତି ବ୍ୟବହାର ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛି ଏବଂ ଏପରି ଚେତାବନୀ ଦେବାର କାରଣ କ'ଣ? କାରଣ ଯଦି ସୌରଶକ୍ତି ବ୍ୟବହାର କରିବାର ଆଭିମୁଖ୍ୟ ଠିକ୍ ନୁହେଁ, ଆମେ ସୌରଶକ୍ତି ବ୍ୟବହାର କରି ଅଧିକ ଲାଭ ପାଇପାରିବା ନାହିଁ। ଆମେ ଏହାକୁ ବ୍ୟବହାର କରିବାର ସଠିକ୍ ପନ୍ଥା ଅବଲମ୍ବନ କରିବା ଆବଶ୍ୟକ। ଏବଂ ମୁଁ କାହିଁକି ସଠିକ୍ ପନ୍ଥା କହୁଛି? କାରଣ ପ୍ରତ୍ୟେକ ଦେଶ କେବଳ ଶକ୍ତି ଉତ୍ପାଦନ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ବରଂ ଆମେ ନିଯୁକ୍ତି ସୃଷ୍ଟି ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉ। ଆମେ ଗ୍ରାମୀଣ ଅର୍ଥନୀତି ବିକାଶର ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉ। ଆମେ ମହିଳା ସଶକ୍ତିକରଣ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉ। ଆମେ ଶକ୍ତି ନିବେଶ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉ। ତେଣୁ ଅନ୍ୟାନ୍ୟ ଅନେକ ସମସ୍ୟା ଅଛି। ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ସଠିକ୍ ଉପାୟରେ ଆମେ ସୌରଶକ୍ତି ବ୍ୟବହାର କରିପାରିବା ଏବଂ ଏହା ସୌରଶକ୍ତି ବ୍ୟବହାର କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଅନ୍ୟଥା ଆଧୁନିକ ମଣିଷ ପରି ଆମେ ଗୋଟିଏ ସମସ୍ୟାର ସମାଧାନ କରୁ ଏବଂ ଆମେ ଦୁଇଟି ସମସ୍ୟା ସୃଷ୍ଟି କରୁ, ନୁହେଁ କି? ଗତ 30-40 ବର୍ଷର ଇତିହାସ ଦେଖନ୍ତୁ, ଆମେ ଗୋଟିଏ ସମସ୍ୟାର ସମାଧାନ କରୁଛୁ ଏବଂ ଅଧିକ ସମସ୍ୟା ସୃଷ୍ଟି କରୁଛୁ। ଆପଣ ଜାଣନ୍ତି, ଅଧିକ ହିଂସା ଅଛି, ଅଧିକ ଉଦାସୀନତା ଅଛି, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଏବଂ ଜଙ୍ଗଲ କ୍ଷୟର ସମସ୍ୟା ଅଛି। ବାସ୍ତବରେ ଅଧିକରୁ ଅଧିକ ସମସ୍ୟା ଅଛି ଯାହାକୁ ଆମେ ଆମର ଆଭିମୁଖ୍ୟ ଦ୍ୱାରା ସୃଷ୍ଟି କରୁଛୁ। ତେଣୁ ଆସନ୍ତୁ ସଠିକ୍ ଉପାୟରେ ସୌରଶକ୍ତି ବ୍ୟବହାର କରିବା। ଆଚ୍ଛା, ସୌରଶକ୍ତି ବ୍ୟବହାର କରିବାର ସେହି ସଠିକ୍ ଉପାୟ କ'ଣ ହେବା ଉଚିତ? ଏବଂ ସରଳ ଜିନିଷ ପାଇଁ ମୋତେ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ ଏବଂ ଆପଣ ନିଜକୁ ଉତ୍ତର ଦେବେ ଯେ ସଠିକ୍ ଉପାୟ କ'ଣ ହେବା ଉଚିତ।
ଆଚ୍ଛା, ସର୍ବପ୍ରଥମେ ଆମର ଶକ୍ତି ଆବଶ୍ୟକତା ସବୁଠାରେ ଅଛି, ନୁହେଁ କି? ଲୋକମାନେ ସବୁଆଡ଼େ ଅଛନ୍ତି, ତେଣୁ ଶକ୍ତି ଆବଶ୍ୟକତା ସବୁଠାରେ ଅଛି ଏବଂ ସୌରଶକ୍ତି ମଧ୍ୟ ସବୁଠାରେ ଉପଲବ୍ଧ। ଏବଂ ଆମେ ସବୁ ସ୍ଥାନରେ ଶକ୍ତି ଉତ୍ପାଦନ ଏବଂ ପୂରଣ କରିବା ପାଇଁ ଲୋକଙ୍କୁ ଦକ୍ଷ କରିପାରିବା। ଏବଂ ସେଥିପାଇଁ ଯଦି ମୁଁ ପ୍ରଶ୍ନ ପଚାରିବି, ସଠିକ ଉପାୟ କ'ଣ ହେବା ଉଚିତ? ଶକ୍ତି ଉତ୍ପାଦନ କେଉଁଠାରେ ହେବା ଉଚିତ? ନିଶ୍ଚିତ ଭାବରେ ସବୁ ସ୍ଥାନରେ, ନୁହେଁ କି? କାରଣ ଲୋକମାନେ ସବୁଆଡ଼େ ଅଛନ୍ତି। ସୌରଶକ୍ତି ସବୁ ସ୍ଥାନରେ ଅଛି। ଲୋକମାନେ ସର୍ବତ୍ର କୁଶଳୀ ହୋଇପାରିବେ ଏବଂ ସେଥିପାଇଁ ଉତ୍ପାଦନ ସବୁ ସ୍ଥାନରେ ହେବା ଉଚିତ। ଆମେ କାହିଁକି ଆମର ଉତ୍ପାଦନକୁ କେନ୍ଦ୍ରୀଭୂତ କରିବା ଏବଂ ତାପରେ ପରିବହନର ସମସ୍ତ ପ୍ରକାର ଜଟିଳ ଭିତ୍ତିଭୂମି ବ୍ୟବହାର କରିବା? ଆପଣ ଜାଣନ୍ତି, ସବଷ୍ଟେସନ୍ସ ଓ ଟ୍ରାନ୍ସଫର୍ମର୍ସ ଏବଂ ଟ୍ରାନ୍ସମିଶନ ଲାଇନ୍ସ ଓ ଡିଷ୍ଟ୍ରିବ୍ୟୁସନ ଲାଇନ୍ସ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ବ୍ୟବହାର। ଆସନ୍ତୁ ସବୁ ସ୍ଥାନରେ ଶକ୍ତି ଉତ୍ପାଦନ କରିବା, କାରଣ ଲୋକମାନେ ସବୁଆଡ଼େ ଅଛନ୍ତି। ତେଣୁ ଏହି ଉପାୟଟି ଏକ ସ୍ଥାନୀୟ ଭାବରେ ଉତ୍ପାଦିତ ଏବଂ ଉପଭୋଗ୍ୟ ଶକ୍ତି ହେବା ଉଚିତ। ଏହା ସବୁଠାରୁ ଆଦର୍ଶ ଉପାୟ ହେବା ଉଚିତ। ଆପଣ ଯେଉଁଠାରେ ଥାଆନ୍ତୁ, ଯେଉଁଠାରେ ଆବଶ୍ୟକ, କେବଳ ଉତ୍ପାଦନ କରନ୍ତୁ। ତାହା ହେଉଛି ସବୁଠାରୁ ଆଦର୍ଶ ଉପାୟ। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ବିଷୟରେ କହିଥିଲେ ଏବଂ ସେ ଉଲ୍ଲେଖ କରିଥିଲେ ଯେ ଆମ ଗ୍ରାମଗୁଡ଼ିକ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକ, ସବୁ ଦିଗରୁ ସ୍ୱପରିଚାଳିତ ହେବା ଆବଶ୍ୟକ। ଏବଂ ଯେତେବେଳେ ଆମେ ଆତ୍ମନିର୍ଭରଶୀଳ ଏବଂ ସ୍ୱପରିଚାଳିତ ହୋଇଥାଉ, ଏହା ଗ୍ରାମ ସ୍ୱରାଜ ବା ଗାଁ ସ୍ୱରାଜ ହୋଇଥାଏ। ଏବଂ ତେଣୁ ଯେତେବେଳେ ଆମେ ଅନ୍ୟ କାହା ଉପରେ ନିର୍ଭର ନ କରି ଆମର ନିଜର ଶକ୍ତି ଆବଶ୍ୟକତା ଉତ୍ପାଦନ ଏବଂ ପୂରଣ କରିବାର ଏହି ଧାରଣା ପ୍ରୟୋଗ କରୁ, ଏହା ଶକ୍ତି ସ୍ୱରାଜ ହୋଇଥାଏ। ତେଣୁ ଆତ୍ମବିକାଶ, ନିଜସ୍ୱ ଶକ୍ତି ଉତ୍ପାଦନ ହେଉଛି ଶକ୍ତି ସ୍ୱରାଜ ଏବଂ ଏହି ମଡ୍ୟୁଲକୁ ଏହି ଗ୍ରହର ପ୍ରତ୍ୟେକ ଦେଶ ଦ୍ୱାରା ବ୍ୟବହାର କରାଯାଇପାରିବ। ଏହା ଭାରତ ବିଷୟରେ ନୁହେଁ, ଏହା ବର୍ତ୍ତମାନ ବିଶ୍ୱବ୍ୟାପୀ ଅଟେ। ତେବେ ଏକ ଶକ୍ତି ସ୍ୱରାଜ କ'ଣ? ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ସ୍ଥାନୀୟ ଶକ୍ତି ଉତ୍ସ ବ୍ୟବହାର କରିବା। ଆସନ୍ତୁ ସ୍ଥାନୀୟ ଶକ୍ତି ବ୍ୟବହାର କରିବା, ଯାହା ଏକ ସୌରଶକ୍ତି, ବାୟୋମାସ, ପବନ ଶକ୍ତି ହୋଇପାରେ। ଆସନ୍ତୁ ସ୍ଥାନୀୟ ଉତ୍ସ ଯେପରିକି ସୂର୍ଯ୍ୟ, ବାୟୋମାସ, ପବନ ବ୍ୟବହାର କରିବା। ଏହାକୁ ସ୍ଥାନୀୟ ଲୋକ ବ୍ୟବହାର କରନ୍ତୁ, ଯଦ୍ୱାରା ସେମାନେ ନିଜେ ଶକ୍ତି ଉତ୍ପାଦନ ଏବଂ ଶକ୍ତି ସମାଧାନ ଓ ଶକ୍ତି ପରିଚାଳନାରେ ଜଡ଼ିତ ହେବେ ଏବଂ ଆମେ ସ୍ଥାନୀୟ ଲୋକଙ୍କ ପାଇଁ ଏହି ଶକ୍ତି ଉତ୍ପାଦନ କରିବା ଉଚିତ। ତେଣୁ ସବୁକିଛି ସ୍ଥାନୀୟ ହୋଇଯିବ ଏବଂ ତାହା ହେଉଛି ଶକ୍ତି ସ୍ୱରାଜର ସୌନ୍ଦର୍ଯ୍ୟ। ମୁଁ ବିଶ୍ୱାସ କରେ ଯେ ସ୍ଥାନୀୟ ଭାବରେ ଶକ୍ତି ଆବଶ୍ୟକତା ଉତ୍ପାଦନ ଏବଂ ପୂରଣ କରିବାର ଏହି ଉପାୟ ଅନେକ ସମସ୍ୟାର ସମାଧାନ କରିପାରିବ। ଏହା କେବଳ ଶକ୍ତି ଉତ୍ପାଦନ ଏବଂ ବ୍ୟବହାରର ସମସ୍ୟା ନୁହେଁ, ବରଂ ଏହା ସମସ୍ୟାର ସମାଧାନ କରିପାରେ ଏବଂ ଲୋକଙ୍କୁ ଶକ୍ତି ସ୍ୱାଧୀନ କରିପାରେ। ଏହା ରାଜ୍ୟଗୁଡ଼ିକୁ ଶକ୍ତି ସ୍ୱାଧୀନ କରିପାରେ। ଏହା ଦେଶଗୁଡ଼ିକୁ ଶକ୍ତି ସ୍ୱାଧୀନ କରିପାରେ। ଏହା ଘଟିବା ଏକ ବଡ଼ କଥା ନୁହେଁ କି? ଏହା ଚାକିରି ସୃଷ୍ଟି କରିବ। ଏହା ଦକ୍ଷତାର ବିକାଶ କରାଇବ। ଯଦି ସ୍ଥାନୀୟ ଅର୍ଥ ବ୍ୟବସ୍ଥାରେ ଏହି ଅର୍ଥ ପ୍ରଚଳିତ ହୁଏ, କାରଣ ସେଠାରେ ଏକ ସ୍ଥାନୀୟ ଉତ୍ପାଦନ ଏବଂ ବ୍ୟବହାର ହେଉଛି। ଏହା ସ୍ଥାନୀୟ ଅର୍ଥନୀତି, ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବ। ଏହା ସରକାରଙ୍କର ଶକ୍ତି ଆମଦାନୀରେ ବ୍ୟୟ ହେଉଥିବା ବହୁ ଅର୍ଥକୁ ରୋକିବ ଏବଂ ଏସବୁ ଛଡ଼ା ଏହା ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବାରେ ସାହାଯ୍ୟ କରିବ। ତେବେ ମୁଁ ଆଶା କରେ ଆପଣ ସମ୍ପୂର୍ଣ୍ଣ ଧାରଣା ପାଇଛନ୍ତି ଯେ କିପରି ଶକ୍ତି କିମ୍ବା ସୌରଶକ୍ତି ସମାଧାନର ଅଂଶ ହୋଇପାରେ। ତେବେ ଜାଣିବା ପରେ ଯେ ସୌରଶକ୍ତି ଏକ ସମାଧାନ ଭାବରେ ବ୍ୟବହୃତ ହୋଇପାରିବ, ମୋର ସାଧାରଣ ପ୍ରଶ୍ନ ହେଉଛି, ଆପଣଙ୍କ ମନକୁ କ'ଣ ଆସୁଛି? ଆପଣ ଏହା ବିଷୟରେ ଭଲ ଅନୁଭବ କରୁଛନ୍ତି କି ଏହା ବିଷୟରେ ଖରାପ ଅନୁଭବ କରୁଛନ୍ତି? ଯାହା ବି ହେଉ, କେବଳ ନିଜକୁ ନିରୀକ୍ଷଣ କରନ୍ତୁ, ଆପଣଙ୍କ ମନକୁ କ'ଣ ଆସୁଛି? ଜଳବାୟୁ ପରିବର୍ତ୍ତନ ଭଳି ଗୋଟିଏ ସମସ୍ୟାର ସମାଧାନ ନୁହେଁ, ବରଂ ନିଯୁକ୍ତି ସୃଷ୍ଟି, ଦକ୍ଷତା ବିକାଶ, ଅର୍ଥନୀତି, ଗ୍ରାମାଞ୍ଚଳର ବିକାଶ ଭଳି ଅନେକ ସମସ୍ୟାର ସମାଧାନ ଭାବରେ ସୌରଶକ୍ତି ପାଇବା ଆଶ୍ଚର୍ଯ୍ୟଜନକ ନୁହେଁ କି? ଯଦି ଆମେ ସଠିକ୍ ଉପାୟରେ ସୌରଶକ୍ତି ବ୍ୟବହାର କରୁ, ତେବେ ସେହି ସବୁ ଜିନିଷ ହାସଲ କରିପାରିବ। ଏହି ବକ୍ତୃତାକୁ ଆଇଆଇଟି ବମ୍ବେର ସ୍ପୋକନ ଟ୍ୟୁଟୋରିଆଲ ଟିମ୍ଙ୍କ ଦ୍ୱାରା ଅନୁବାଦ ଏବଂ ଡବ୍ କରାଯାଇଛି।